ହାତରେ ତୂଳି ଧରିଲେ ଆଖି ଆଗକୁ ଚାଲିଆସେ ପୌରାଣିକ ଚିତ୍ର। ତୂଳିର ମୁନିରେ ଆଙ୍କି ହୋଇଯାଏ ରାମାୟଣ, ମହାଭାରତ, ଗଣେଶ ଲୀଳା ସହ କୃଷ୍ଣ ଲୀଳାର ସମସ୍ତ ଚିତ୍ର। ରଙ୍ଗ ବେରଙ୍ଗର ବିଭିନ୍ନ ପଟ୍ଟଚିତ୍ର କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ଓରିସବିନ୍ଧା ଗାଁର ଚିତ୍ରଶିଳ୍ପୀ ପ୍ରିୟବ୍ରତ ଜେନା। ରାଜ୍ୟ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରେ 3 ବର୍ଷ ପଟ୍ଟଚିତ୍ର ଅଙ୍କନର ତାଲିମ ନେବା ପରେ ଏବେ ଅନ୍ୟମାନଙ୍କୁ ଦେଉଛନ୍ତି ଶିକ୍ଷା। ଜଗନ୍ନାଥ ପଟ୍ଟଚିତ୍ର ଉତ୍ପାଦକ ଗୋଷ୍ଠୀ କରିବା ସହ ଗୁରୁ ଶିଷ୍ୟ ପରମ୍ପରା ତାଲିମ କେନ୍ଦ୍ର ଖୋଲିଛନ୍ତି ପ୍ରିୟ, ଯେଉଁଥିରେ ସେ ନିଜେ ରୋଜଗାରକ୍ଷମ ହେବା ସହ ଅନେକ ଯୁବତୀ ଓ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ଆମର ଜୟ ଜଗନ୍ନାଥ ପଟ୍ଟଚିତ୍ର ପ୍ରଡ୍ୟୁସର ଗ୍ରୁପ୍ ଗୋଟେ ଆମେ କରେଇଛୁ। ତାଦ୍ୱାରା ଆମେ କିଛି ଆମର ମେମ୍ବର ମାନେ ଆମର ଏଇ କାରିଗରଙ୍କୁ ତାଙ୍କ ଭିତରେ ଇଏ କରେଇଛୁ। ତା ସହିତ ଆମର ଗୋଟେ ଗୁରୁ ଶିଷ୍ୟ ପରମ୍ପରା ତାଲିମ ପ୍ରତିଷ୍ଠା କେନ୍ଦ୍ର ଗୋଟେ ଖୋଲିଛୁ। ସେଇଟା ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ପ୍ରତିବର୍ଷ 15 ଜଣ ପିଲାଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ତା ସହିତ 3000 ଟଙ୍କା ମାସିକ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଉଛି।
ଇଏ ମାଟ୍ରିକ ପାସ୍ ପରେ ମୋ ପୁଅ ଗଣ୍ଡମୁଣ୍ଡା ଆମର ଯେଉଁ ସରକାରୀ ଶିକ୍ଷାନୁଷ୍ଠାନ ଅଛି ଏଇ ପଟ୍ଟଚିତ୍ରର, ସେଠି ଟ୍ରେନିଂ ନେଲେ। ଟ୍ରେନିଂ ନେଲା ପରେ ଗୁରୁ ସୁଧୀର କୁମାର ମହାରଣାଙ୍କ ପାଖରେ ସେ କିଛି ବର୍ଷ କାମ କମ୍ପିଟାଣ୍ଟ ହେବା ପାଇଁ କାମ କରି, କାମ ଶିଖିଲା ପରେ 2017 ମସିହାରେ ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ହେଲେ।
ତାଲିମ ଶିବିରରେ ପାଖାପାଖି 20 ଜଣ ଯୁବତୀ ଓ ମହିଳା ପ୍ରଶିକ୍ଷଣ ନେଉଥିବା ବେଳେ ସମସ୍ତେ ଉତ୍ପାଦକ ଗୋଷ୍ଠୀର ସଭ୍ୟା ଅଛନ୍ତି। ପଟ୍ଟଚିତ୍ର ଆଙ୍କିବା ସହ ତାକୁ ବିକ୍ରି କରି ମାସକୁ 3000ରୁ 4000 ଟଙ୍କା ରୋଜଗାର କରିପାରୁଛନ୍ତି ଯୁବତୀ ଓ ମହିଳା। ସେହିପରି ପ୍ରିୟବ୍ରତ ନିଜେ ମାସକୁ 20ରୁ 25 ହଜାର ଟଙ୍କା ରୋଜଗାର କରୁଛନ୍ତି। ଉପକୂଳବର୍ତ୍ତୀରେ କଞ୍ଚା ମାଲ, ଭିତ୍ତିଭୂମି ଓ ବିକ୍ରି ପାଇଁ ଚାହିଦାଯୁକ୍ତ ବଜାର ହେଲେ ଆଉ ଦୁଇ ପଇସା ରୋଜଗାର ହୋଇପାରନ୍ତା ବୋଲି କହିଛନ୍ତି ଉତ୍ପାଦକ ଗୋଷ୍ଠୀର ସଦସ୍ୟା।
ଏମ୍ ରଖିଛୁ, ସାର୍ଙ୍କ ପାଖରୁ ଆମେ ଶିଖିଛୁ, ବହୁତ କିଛି ଶିଖିଛୁ। ଗଣେଶ ଲୀଳା, କୃଷ୍ଣ ଲୀଳା, ଅଷ୍ଟମଲ୍ଲ, ସେଇଠୁ ଆମର ରାସଲୀଳା, ଏସବୁ ଜିନିଷ ଆମେ ଶିଖିଛୁ। ଶିଖିବା ଦ୍ୱାରା ଆମେ ନିଜେ ବି କାମ କରିପାରୁଛୁ, କିଛି ରୋଜଗାରକ୍ଷମ ମଧ୍ୟ ହେଇପାରୁଛୁ, ଯାହାଦ୍ୱାରା ଆମେ ନିଜେ ଚଳିପାରୁଛୁ, ଘରର କିଛି ଅସୁବିଧା ସେଠି ବି ମଧ୍ୟ ସାହାଯ୍ୟ କରିପାରୁଛୁ।
ଘରେ ଥିଲି, କିଛି କାମ ଫାମ କରୁନଥିଲି +2 ପରେ। ଆମ ଗୁରୁଜୀ ସିଏ ଆମକୁ ଡାକିଲେ, କହିଲେ ତୁମେ ଘରେ କାହିଁ ବସିଛ, ଆସ କାମ କରିବ। ସିଏ ଆମକୁ ଡାକିଲେ କି କହିଲେ ତୁମେ ଆସ, ଗୋଟେ ଟ୍ରେନିଂ ଅଛି, ଶିଖିବ। ଶିଖିକି ମାସକୁ ଷ୍ଟାଇପେଣ୍ଡ ଆମେ 1000 ଲେଖା ପାଉଥିଲୁ, ଏବେ ଆମର 3000 ଷ୍ଟାଇପେଣ୍ଡ ହେଇଯାଇଛି। ଆମେ ଏବେ ଶିଖିଗଲୁ ବି, ପ୍ରାୟ ଶିଖିଗଲୁ। ଏବେ ଗୁରୁଙ୍କ ପାଖରେ ରହିକି କାମ କରୁଛୁ।
ଘରେ ଏମିତି ବେକାର ହେଇକି ବସିଥିଲି, କିଛି କରୁନଥିଲି। ଯେତେବେଳେ ଦେଖିଲି ଏଇଠି କିଛି ପିଲାମାନେ କାମ କରୁଛନ୍ତି, ଗୁରୁଜୀ ଶିଖାଉଛନ୍ତି, ମୋର ବି ଆଗ୍ରହ ହେଲା। ମୁଁ କହିଲି ମୁଁ ଶିଖିବି ଆଉ କିଛି କରିବି।
ପଟ୍ଟଚିତ୍ର ଶିଳ୍ପୀମାନଙ୍କୁ ପ୍ରଶାସନ ସହାୟତା ଯୋଗାଇଦେଲେ ଏମାନେ ରାଜ୍ୟ ବାହାରେ ଓ ବିଦେଶରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିପାରନ୍ତେ। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।